ମୋ ପାଇଁ ଏମିତି ରାତି ଅଧରେ କାହାକୁ ଶୋଇବାରେ ପ୍ରୋବ୍ଲେମ୍ ନ ହଉ କି ମୋ ପାଇଁ କାହାକୁ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼ୁ, ସେଇଥିପାଇଁ ମୁଁ ଏଇଠି ରହିବାକୁ ଚାହୁଁନି।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମ ପାଇଁ ଭାଇର କିଛି ଅସୁବିଧା ହେବ କି? ଭାଇ, ସତରେ କ'ଣ ସେମିତି କିଛି ହେବ କି?
ଧାରା, ତୁ ଟିକେ ଚୁପ୍ ରହିବୁ କି? ଏମିତି ଅଯଥା ଯୁକ୍ତି କରନି।
ନାଇଁ, ମୁଁ ଜମାରୁ ଚୁପ୍ ହେବିନି। ବଂଶୁ ଭାଉଜ ଆଜିଠାରୁ କେବଳ ଏଇ ରୁମ୍ରେ ହିଁ ରହିବେ, ଆଉ ତମ ଦି ଜଣଙ୍କୁ ମୋର ଏଇ କଥାଟା ଯେମିତି ହେଲେ ମାନିବାକୁ ପଡ଼ିବ, ଯେମିତି ବି ହେଇଯାଉ।
ବଂଶୁ ଏବେ ମୋ ସହିତ ଏକା ସାଙ୍ଗରେ ଗୋଟେ ରୁମ୍ରେ ରହିବାକୁ ଚାହୁଁନାହାନ୍ତି। ମୁଁ ବି ଜବରଦସ୍ତି ତାଙ୍କ ଦ୍ୱାରା କୌଣସି କାମ କରିବା ପାଇଁ ଚାହୁଁନି। ତେଣୁ ଏବେ ମୋତେ ହିଁ ଧାରାକୁ ଏ କଥାଟା ଟିକେ ବୁଝେଇବାକୁ ହେବ। ଦେଖ ଧାରା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ତୋତେ ସତ କହିବି, ତାହେଲେ ଏଇ 5 ବର୍ଷ ଭିତରେ ମୁଁ ଏକା ରହିବାର ଗୋଟେ ଅଭ୍ୟସ୍ତ ହେଇସାରିଲିଣି, ଆଉ ମୁଁ ଏକା ହିଁ ରହିବାକୁ ଚାହେଁ। ଏଇ 5 ବର୍ଷ ଭିତରେ ମୋର ଆଉ ବଂଶୁଙ୍କର ଏମିତି ଅନେକ ଅଭ୍ୟାସ ଅଛି ଯେଉଁଟାକି ବଦଳି ସାରିଛି। ଆଉ ଗୋଟେ ବଦଳି ଯାଇଥିବା ଅଭ୍ୟାସକୁ ପୁଣି ଥରେ ସାଙ୍ଗେ ସାଙ୍ଗେ ବଦଳିବାଟା ବହୁତ କଷ୍ଟକର କଥା। ସେଥିପାଇଁ ଧାରା ଶୁଣ, ବଂଶୁ ଯାହା ବି କହୁଛନ୍ତି ତାଙ୍କ କଥାଟା ତୁ ଭଲରେ ଭଲରେ ମାନିଯା। ଶୁଣ, ବଂଶୁ ଯେମିତି କହୁଛନ୍ତି ତାଙ୍କୁ ସେମିତି କରିଡ଼ର ଯେଉଁ ଶେଷ ରୁମ୍ ଅଛି ସେଇଠି ଶୋଇବାକୁ ଦେ, ଆଉ ମୁଁ ଏଠି ରହିଯିବି।
ମାନେ ଏତେ ବୁଝେଇଲା ପରେ ବି ତମେ ଦି ଜଣ ମୋ କଥା ଶୁଣିଲନି ନା? ଠିକ୍ ଅଛି, ମୁଁ ବି ଅଧିକ କିଛି କହିବା ପାଇଁ ଚାହୁଁନି। ତମ ଦି ଜଣଙ୍କ ଯୋଉଠି ଇଚ୍ଛା ତମେ ସେଇଠି ରୁହ, ମୁଁ ଚାଲିଲି।
Thank you ସମ୍ଭବ, ତମେ ପାଖରେ ଥିଲ ବୋଲି ଧାରାଙ୍କୁ ବୁଝେଇଦେଲ, ନହେଲେ ମୁଁ ତ ତାଙ୍କୁ କେବେ କୌଣସି ବି କଥାରେ ମନା କରିପାରିନଥାନ୍ତି।
ବଂଶୁ, ମୁଁ ସବୁ କଥା ବୁଝିପାରୁଛି ଆଉ ମୁଁ ଭଲ ଭାବରେ ଜାଣିଛି କି ଆମ ଦୁଇ ଜଣଙ୍କର ଏକା ସାଙ୍ଗରେ ରହିବା ପାଇଁ ଏଇଟା ଠିକ୍ ସମୟ ନୁହେଁ। ଆଉ କିଏ ଜାଣେ ପୁଣି ଥରେ ଆମ ଜୀବନରେ ସେମିତି ଗୋଟେ ସମୟ ଆସିବ କି ନାହିଁ। ଆଉ ତମେ ଧାରା କଥାକୁ ବିଲକୁଲ ବି ଚିନ୍ତା କରିବନି। ଛୋଟ ପିଲାଟା ସିଏ, ଯେତେବେଳେ ବି ତା ମନକୁ ଯାହା ବି ଆସେ ସେ କହିଦିଏ। ତାକୁ ଅଲରେଡ଼ି ମୁଁ ବୁଝେଇ ସାରିଛି, ଆଉ ଯଦି ବି ସେ ବୁଝୁନି ତାକୁ ମୁଁ ବୁଝେଇଦେବି। ଆଉ ଧାରା ଆଗକୁ କେବେ ବି ଏମିତି କିଛି ବି କଥା କହିବନି।
ମୁଁ ତମ ସହିତ ଏମିତି ଗୋଟେ ରୁମ୍ରେ ରହିବା ପାଇଁ ମନା କରିଦେଲି ବୋଲି ତମେ
ଆରେ ବଂଶୁ, ନାଇଁ ନାଇଁ, ତମେ ଗୋଟେ ରୁମ୍ରେ ମୋ ସାଙ୍ଗରେ ରହିବା ପାଇଁ ମନା କଲ ବୋଲି ମୁଁ ବିଲକୁଲ ବି ରାଗିନି। It is totally okay. Banshu, ଆମ ଦୁଇ ଜଣଙ୍କର ସମ୍ପର୍କ ଏବେ ବି ଗୋଟେ ସରୁ ସୂତା ଖିଅରେ ବନ୍ଧା ହେଇକି ଅଛି, ଆଉ ଯେଉଁଟାକି କେତେବେଳେ ବି ଗୋଟେ ଛୋଟିଆ ଝଟକାରେ ଛିଣ୍ଡି ଯାଇପାରେ। ଆଉ ସେଇଥିପାଇଁ ଆମ ଜୀବନର ଏଇ ନୂଆ ରାସ୍ତାରେ ଆଗକୁ ବଢ଼ିବା ପୂର୍ବରୁ ଆମକୁ ପ୍ରତିଟି ପଦକ୍ଷେପ ବହୁତ ଭାବିଚିନ୍ତିକି ନେବାକୁ ପଡ଼ିବ।